ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ଭଲରେ ଥିବେ। ତ ଇଲାକ ମୁଇଁ ଯାଉଛି ନା ମୋର୍ ବିଲ୍। ଆଉ କାଲ ପରଦିନ ବହୁତ ଡେଞ୍ଜର ବର୍ଷା କଲା। ତ 2 ଦିନ ଯାକ ମୁଇଁ ଘରେ ନି ବସି ରହିଲି, କେନେକି ଭିଡ଼ିଓ ସୁଟ୍ ନାଇଁ କରିପାରିଲି, କେନେକି ବହୁତ ଡେଞ୍ଜର ବର୍ଷା କରୁଥିଲା, ଗୋଟା ଦିନ ବର୍ଷା କରୁଥିଲା ଆଉ ରାତିରେ ବି ପୁରା ବର୍ଷା କରୁଥିଲା। ତ ଆଜ ଟିକେ ଟିକେ ଛଡ଼େଇ ଦେଇଛି। ଆଉ ସକାଳେ ବର୍ଷା କରୁଥିଲା, ଇଲାକ ବର୍ଷା ନାଇଁ କରୁଛି। ତ ଇଲାକ ମୁଇଁ ଯାଉଛି ବିଲ୍, ଆଉ ବିଲରେ ସେଟା ପାଣି ପ୍ୟାକ୍ ହେଇଯାଇଛି। ତ ସେଗାକେ ମୁଇଁ ଇଲାକ ଆଡ଼ି ବନେଇଦେବି। ତ ଡାଇରେକ୍ଟ ଆମେ ଇଲାକ ସେଗାରେ ପାଣି ପ୍ୟାକ୍ କରି ହଳ ବି କରମୁ ନା, ତ ସେଇ ପାଇଁ ସେଟା ପାଣି ରଖତେ ପଡ଼ବ ଖାମକେ। ତ ଇଲାକ ମୁଇଁ ଯାଉଛୁ ସେଇ ମାଝି ବନ୍ଧନି। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ, ଇଆଡ଼େ ଧାନ ବୁଣି ଦେଇଛନ୍ ଆଉ ସିଆଡ଼େ ଟିକେ ଟିକେ ତଳା ବାହାରି ଯାଇଛି। ଆଉ ଦେଖିପାରୁଥିବେ, 2 ଦିନ ବର୍ଷା, ମେଘୁଆ ବର୍ଷା କଲା, ତ ଏମିତି କିଛି ପାଣି ହେଇଛି। ତ ଗିଲାକ ମୁଇଁ ଯେମିତିକି ଦେଖିପାରୁଥିବେ, ଏଟା ଆମର ଆଡ଼େ କୁଦାଳି କୁହନ୍। ତ ତୁମର ଆଡ଼େ କି କଣ ଟିକେ କମେଣ୍ଟରେ ଜଣେଇବେ ନିଶ୍ଚୟ। ତ ଗିଲାକ ଆମେ ଡାଇରେକ୍ଟ ମାଝି ବନ୍ଧ ଯିମୁ, ଆଉ ମାଝି ବନ୍ଧରେ ସେଠି ଆମର ବିଲରେ ମାଛ ବି ହିଅନ୍। ତ ମାଛ ଟିକେ ଦେଖମୁ, ମାଛ ହେଇଛି କି ନାଇଁ ହେଇଛି। ତ ଗିଲାକ ଆମେ ଯାଉଛୁ, ଏମକେ ବି ମୁଇଁ ନେଇକରି ଯାଉଛୁ ଦୁଇ ଲୋକକେ। ତ ଗିଲାକ ଆମେ ରାସ୍ତା ରାସ୍ତା ଯାଉଥିନୁ ବେଳେ ଇଆଡ଼େ କିଛି ଦେଖି ପାଇନୁ, ଯେମିତିକି ଦେଖେଇଦେବି ଆପଣମାନଙ୍କୁ। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ, ଏହା କି ଗା? ତ ଏଟାର ନାମ ତ ମୁଇଁ ନାଇଁ ଜାଣେନ୍, ତ କି ଗା ନିଶ୍ଚୟ ଟିକେ କମେଣ୍ଟରେ ଜଣେଇବେ। ପୁରା ଲାଇନ୍ ଲାଇନ୍ ଯାଉଛନ୍, ଯେମିତିକି ଦେଖିପାରୁଥିବେ। ଆଉ ଥରେ ତ ଥରେ ବହୁତ ଡେଞ୍ଜର ଖରା ମାରୁଛି, ଆଉ ଥରେ ବହୁତ ଡେଞ୍ଜର ବର୍ଷା କରୁଛି। ମୁଁ ତ କିଛି ବୁଝିପାରତେ ନାହିଁ। ଥରେ ବର୍ଷା ଦଉଛି, ଥରେ ଖରା ଦଉଛି। ତ ବହୁତ ଡେଞ୍ଜର ଇଲା ଖରା ଦଉଛି। ସକାଳ ସକାଳ ତ ବର୍ଷା କରିଲେଲା, ତ ଗିଲାକ ବର୍ଷା କରି ନାହିଁ। ତ ଇଲାକ ବହୁତ ଡେଞ୍ଜର ଖରା ଦଉଛି, ଯେମିତିକି ଦେଖିପାରୁଥିବେ। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ, ପାଣି ପୁରା ପ୍ୟାକ୍ ହେଇଯାଇଛି ବିଲ୍ ଗାରେ। ତ ଇଆଡ଼େ ବି ଦେଖିପାରୁଥିବେ, ପୁରା ପାଣି ପ୍ୟାକ୍ ହେଇଯାଇଛି। ଆଉ ଏଟା ଆମର ସାନମାନ ପୁଲଟା, ଯେମିତିକି ଦେଖିପାରୁଥିବେ। ତ ଇଆଡ଼ୁ ପାଣି ପୁରା ଖତରନାକ ଯାଏ। ତ ଇଆଡ଼େ ଗିଲା ଛେକି ଦେଇଛନ୍, ନାଇଁ ତ ଆଗରେ ବହୁତ ଡେଞ୍ଜର ଯାଉଥିଲା ପାଣି। ତ ଇଆଡ଼େ ବି ଦେଖିପାରୁଥିବେ, ଯେମିତି ପୁରା ପାଣି ପ୍ୟାକ୍ ହେଇଯାଇଛି। ଆଉ ଏଇଠୁ ପାଣି ଯାଏ। ତ ଗିଲା ଆମର ବିଲ୍ ବହୁତ ଦୂରିଆ ଅଛିନି, ସେଇ ମାଝି ବନ୍ଧ ପାଖରେ ନି ବିଲ୍ଟା ଆମର। ତ ଗିଲାକ ଆମେ ଅଧା ବାଟ ନି ହେଇଛୁ। ତ ଏଗିଲା ଗାଡ଼ି ଦେଖ, ଇଆଡ଼େ ଯେମିତିକି ଦେଖିପାରୁଥିବେ, ସଭିଏ ପୁରା ତଳା ସବକାର, ମତଲବ କେମିତି କହିବି, ସବକାର ବାହାରି ଯାଇଛି ତଳା, ଯେମିତିକି ଦେଖିପାରୁଥିବେ ଲଗେଇଛନ୍। 2 ଦିନ ପୁରା ଭୟଙ୍କର ବର୍ଷା କଲା, ସେଇ ପାଇଁ ପୁରା ଏଗା ପ୍ୟାକ୍ ହେଇଯାଇଛି।
ତ ଇଲାଗ ଆମର ବିଲ୍ ଆଉ ଟିକେ ଦୂରିଆ ଅଛି, ବେଶୀ ଦୂରେ ନାଇଁନି। ସେଟା ଯେମିତିକି ଦେଖିପାରୁଥିବେ ଖେଜୁର ଗଛଟା, ସେଇ ପାଖରେ ଆମର ବିଲଟା ଅଛି। ତ ଇଆଡ଼େ ବି ପୁରା ପ୍ୟାକ୍ କରିଦେଇଛି ପାଣି, ଯେମିତିକି ଦେଖିପାରୁଥିବେ। ଆମର ବିଲ୍ ପାଖରେ ନି ପୁରା ପ୍ୟାକ୍ କରିଦେଇଛି। ତ ଆମର ବିଲରେ କେତେ ପାଣି ଅଛି ଦେଖିବା। ତ ଇଆଡ଼େ ସବୁ ପ୍ୟାକ୍ ହେଇଗଲା, ଲେକିନ୍ ଆମର ବିଲରେ ନି ପାଣି ନି ନାଇଁନି ବେଶୀ, ଅଳ୍ପ ନି ପାଣି ଅଛି, ବେଶୀ ନାଇଁନି। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ, ଇଆଡ଼େ ପୁରା ପାଣି ଅଛି, ଲେକିନ୍ ଆମର ବିଲରେ ନାଇଁନି ପାଣି। ତ ଇଲାକ ଯେମିତିକି ଦେଖିପାରୁଥିବ, ଖରାଟା ବହୁତ ଡେଞ୍ଜର ମାରୁଛି ଆଉ ପବନ ବି ଦଉଛି, ବହୁତ ବଢ଼ିଆ ଲାଗୁଛି। ଯେମିତିକି ଦେଖିପାରୁଥିବ, ଆମର ବିଲ୍ ପହଞ୍ଚି ଯାଇଛୁ। ତ ଇଲାକ ଯେମିତିକି ଦେଖିପାରୁଥିବେ, ଏଠି ମୁଇଁ କୁଡ଼ି ସାରିଲି। ତ ଇଲାକ ମୋକେ ହାଇଟ୍ ଯିବାର ଅଛି। ତ ଇଲାକ ମୋକେ କରବାର ଅଛି ପୁଲିଆ ତଳରେ। ଯେମିତିକି ଦେଖିପାରୁଥିବେ, ଏଇ ପୁଲିଆ ତଳରେ ମୋକେ ଇଲାକ ଏଠି ଛେଙ୍କବାର ଅଛି ପାଣି, ଯେମିତିକି ଯାଉଛି, ଯେମିତି ଦେଖିପାରୁଥିବେ। ତ ବହୁତ ଗଜାଳ ଅଛି, ଟିକେ ଟିକେ ଡର ବି ଲାଗୁଛି, କିଏ କଣ ସାପ ସୁପା ବାହାରି ଯାଇଛନ୍, ବହୁତ ଦିକ୍କତ ହେଇଯିବ। ତ ଇଲାକ ମୁଇଁ ତଳକେ ଓହ୍ଲି ଯିବି। ତ ଇଲାକ ଯେମିତି ଦେଖିପାରୁଥିବ, ଇଲାକ ପଥର ଏଠି ଦେଇତେ ପଡ଼ିବ କିଲା ଆମକେ। ତ ଇଲାକ ଆମର କାମ ସରିଗଲା। ଇଲାକ ଆମେ ଘର ଯାଉଛୁ। ଆଉ ଏଟାକେ ବହୁତ କଷ୍ଟରେ ଆଣିଛି, ଇଏ ଆସତେ ନାଇଁ ଖୋଜୁଥିଲା, ଯେମିତିକି ଦେଖିପାରୁଥିବେ। ଇଏ ଆସତେ ବି ନାଇଁ ଖୋଜୁଥିଲା ଘରୁ, ତ ତାକେ ମୁଇଁ କ୍ୟାମେରା ଧରାଇତେ ପାଇଁ ବହୁତ ଜବରଦସ୍ତି କରି ଆଣିଛି। ଇଲାକ ତ ଆମର କାମ ସରିଯାଇଛି। ତ ଇଆଡ଼େ ରହିତେ ବହୁତ ମଜା ଆସୁଛି, କେନେ କି ବହୁତ ଡେଞ୍ଜର ପବନ ଦଉଛି ଆଉ ଖରା ବି ବହୁତ ଡେଞ୍ଜର ଦେଇତେ। ତ ପବନ ଦଉଛି ତ ବହୁତ ବଢ଼ିଆ ଲାଗୁଛି, ତ ବହୁତ ମଜା ଆସୁଛି ଇଆଡ଼େ ଆସିକରି। ଇଏ ତ ସ୍କୁଲ ଯାଇନାହିଁ, ସେଇ ପାଇଁ ତାକେ ଇଆଡ଼େ ଆଜ ଆଣି ଆସିଛନ୍। ତ ଇଏ ଘରୁ ଆସତେ ବି ନାଇଁ ଖୋଜୁଥିଲା, ତାକେ ଜବରଦସ୍ତି ଆଣି ଆସିଛନ୍। ଯେମିତିକି ଦେଖିପାରୁଥିବ, ଇଏ ସ୍କୁଲ ଡ୍ରେସ୍ ପିନ୍ଧିକରି ଆସିଛି। ସ୍କୁଲ ବାହାରିଥିଲା, ସପଡ଼ି ଥିଲା, ତ ତାର ମନ କି ହେଇଗଲା, ସିଏ ନାଇଁ ଗଲା ସ୍କୁଲ। ତ ମୁଇଁ ଇଆଡ଼େ ତାକେ ଆଣି ଆସିଲି। ଗିଲାକ ମୁଇଁ ରାସ୍ତାରେ ଯାଉଥିଲି ଆମର୍ ଘର, ତ ଇଆଡ଼େ ମୁଇଁ ଦେଖିପାଇଲି ଖେଜୁର। ଯେମିତିକି ଦେଖିପାରୁଥିବ, ସେ ଗୋଟେ ଖେଜୁର ଗଛରେ ହେଇଛି।
ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ନିହାତି ଖେଜୁର ବାଲା ଭିଡ଼ିଓ ନେଇକରି ଆସିବି।